ରାଜ୍ୟରେ ଲାଗୁ ହେଉ ନଦୀ ନୀତି ଏବଂ ନଦୀ ମିଶନ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଏଭଳି ଦାବି ରଖିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। ଗଙ୍ଗୁଆ ନାଳ ଓ ଦୟା ନଦୀ ଜଳ ଦୂଷିତ ହେବା ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ, ଦୟା ସୁରକ୍ଷା ଅଭିଯାନ ଓ ଚିଲିକା ବଞ୍ଚାଅ ଅଭିଯାନର ପ୍ରତିନିଧି ଦଳ। ନଦୀଗୁଡ଼ିକ ଜଳ ଦୂଷିତ ହେବା କାରଣରୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ନାଳ ଜଳ ନଦୀରେ ମିଶିବା ପୂର୍ବରୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦେଇ ବିଶୁଦ୍ଧ କରିବାକୁ ପ୍ରସ୍ତାବ ଦେଇଛି ପ୍ରତିନିଧି ଦଳ। ସେହିପରି ଗଙ୍ଗୁଆ ନାଳକୁ ନଦୀର ମାନ୍ୟତା ଦେବା, ମହାନଦୀ ଜଳ ବିବାଦର ତ୍ୱରିତ ସମାଧାନ ରାସ୍ତା ବାହାର କରିବା ଓ ନଦୀରେ ଜବରଦଖଲ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସକାରାତ୍ମକ ରହିଥିବା ବେଳେ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ପ୍ରତିକ୍ରିୟା ରଖିଛନ୍ତି କମିଟି ସଦସ୍ୟ।